ଦିଲ୍ଲୀ ଗଲା ପରେ ତାଙ୍କର ରଙ୍ଗ ବଦଳିଯାଏ। ପୁଣି ଆରମ୍ଭ ହେବ ପୁଣି ପୁରୁଣା ନାଟକ। କାହିଁକି କହିଲେ, ଏବେ ଓଡ଼ିଶାରୁ ଆମ ଭାଉଜ ଚଣ୍ଡୀ ପୁଅକୁ ଆଉ ତାଙ୍କ ସ୍ୱାମୀ ମାନେ ଆମ ରାଜଭାଇକୁ ନେଇକି ପଳେଇଲେଣି। ଦିଲ୍ଲୀ ଅଲରେଡ଼ି ପହଞ୍ଚି ସାରିଲେଣି। କ'ଣ
ସମ୍ପର୍କ ଭଲ ରୁହେନି।
ଶାଶୁ ସହିତ କେମିତି ପଡ଼ୁଥିଲା ତମର ନ ପଡ଼ୁଥିଲା, ଆମେ ତ ଭିଡ଼ିଓରେ ସବୁ ଦେଖିଛୁ, ଆଉ ଆମକୁ କହିବା ଦରକାର ନାହିଁ। ତମକୁ ଖାଲି ସେ ମାମି ପ୍ରେମ ଦରକାର, ସେଇଥିପାଇଁ ଦିଲ୍ଲୀକୁ ପଳେଇ ଗଲଣି। ଭାଇ ନମସ୍କାର, ମୁଁ ଚମ୍ପୁ, ଆମ ଭାଉଜ ରାଣୀର ଟାର୍ଗେଟ ନଣନ୍ଦ। ଆପଣମାନେ ହୁଏତ ମୋତେ ଭୁଲି ଯାଇଥିବେ, କିନ୍ତୁ ଆମ ରାଜ ଭାଇ ଭାଉଜକୁ ତ ଆପଣମାନେ ଭୁଲି ନଥିବେ। ଭାଇ, ସେମାନେ ଯେଉଁ ଓଡ଼ିଶା ଆସିଥିଲେ, ଆପଣମାନେ ତ ଦେଖିଥିବେ, ଗୋଟେ ମାସ ହେଇଗଲା ସେମାନେ ଓଡ଼ିଶାରେ ରହିଲେ, କ'ଣ କଲେ କ'ଣ ନାହିଁ ସବୁ ତ ଅପଡ଼େଟ୍ ଦେଉଥିଲେ। ଆଉ ଯେଉଁ ମଝିରେ କହୁଥିଲେ କି ମୋ ଶାଶୁ ଭଲ ନୁହଁ, ମୋ ଶାଶୁର ଘର କେହି ନୁହଁ କି ମୋର ନିଜର କେହି ନୁହେଁ ବୋଲିକି ଆପଣମାନେ
ମୁଁ ଆଇଥିନି, ଯେତେବେଳେ ଆସିଥିଲି ଗୋଟେ ଟଙ୍କା ଟୋଟାଲି ମୋ ଖର୍ଚ୍ଚ ହେଇନଥିଲା।
ତ ବହୁତ ପଇସା ହେଲା, ସେମାନେ କାହାଠୁ ପଇସା ଖର୍ଚ୍ଚ କରନ୍ତିନି, ସେଇଟା ଆମେ ବି ଜାଣିଛୁ। କାହିଁକି ନା ସେମାନେ ବହୁତ ଜିନିଷ ବି ଆମକୁ ଶିଖେଇଛନ୍ତି କି ନିଜ ଖର୍ଚ୍ଚ ନିଜେ ବହନ କରିବ ବୋଲିକି, ଆମେ ସେଇଟା ଜାଣିଛୁ, ଠିକ୍ ଅଛି। କିନ୍ତୁ ତମେ ଯଦି ଆଉ କିଛି ଦିନ ରହିଥାନ୍ତ, ହୁଏତ ଓଡ଼ିଶାରେ ଭଲ ଲାଗିଥାନ୍ତା। ଆଉ କେତେ ଦିନ ରହିଲ? ଗୋଟେ ମାସେ ରହିଲ ତମେ। ବର୍ଷକୁ ଧର 12 ମାସ ହେଇଗଲା, ତମେ ଗୋଟେ ମାସ ଓଡ଼ିଶାରେ ରହିଛ। ସେଠି ବି ତୁମର ଘର, ଯାହା ବି ହଉ ତୁମ ଘରେ ତମେ ରୁହ, ଭଲରେ ରୁହ। କିନ୍ତୁ ଭାଇ, ଏଇଭଳିଆ ଆଉ ଝଗଡ଼ା ଝାଣ୍ଟି ଭିଡ଼ିଓ ଆଣିବନି ତମେ। ଓଡ଼ିଶାରେ ଭାଇ ଭାଉଜ ପୁରା ଫ୍ୟାମିଲି ବହୁତ ଖୁସିରେ ରହିଥିଲେ, କେଉଁ ଦିନ ବି ଏମିତି ଝଗଡ଼ା ଭିଡ଼ିଓ ଆମେ ଦେଖିନଥିଲୁ। କିନ୍ତୁ ତମେ ଏବେ ଦିଲ୍ଲୀ ଯାଇକି ରଙ୍ଗ ବଦଳାଅ ନା, ବୁଝିପାରିଲ? ରଙ୍ଗ ବଦଳାଅ ନା, ନହେଲେ ପୁଣି ଓଡ଼ିଶାବାସୀ ତୁମକୁ ପୁଣି ରଙ୍ଗ ବୋଳିଦେବେ। ଆମେ ତ ସବୁଦିନେ ଚାହୁଁ କି ତୁମେ ଦୁଇ ଜଣ ସାଙ୍ଗ ହେଇ ଭଲରେ ରୁହ, ଶାନ୍ତିରେ ରୁହ, ତୁମେ ଦୁଇ ଜଣ ଜୀବନଯାପନ କର, ଆଗକୁ ବଢ଼। ଯାହା ବି ହଉ, ଯେମିତି ବି ହଉ, ଭିଡ଼ିଓ ତ ଅପଲୋଡ଼ କରୁଛ, ଆମେ ସବୁବେଳେ ଦେଖୁଥିଲୁ। କିନ୍ତୁ ତୁମେ ସେମିତି ପୁରୁଣା ଏଇ ଯେଉଁ ଓଡ଼ିଶାକୁ ଆସିଥିଲ, ଠିକ୍ ଯେମିତି ରହୁଥିଲ, ଯେମିତି ଭିଡ଼ିଓ କରୁଥିଲ, ଠିକ୍ ସେମିତି ଭିଡ଼ିଓ କର। ଆଉ ସେ ମାମିକୁ ମଝିରେ ପୂରେଇବନି, ସତ କଥା। ମାମିକୁ ପୂରେଇଲେ ଆଉ ଗୋଟେ କଥା, ହଁ, ମାମିକୁ ପୂରେଇଲ ବୋଲିକି ଟିକେ ଭିଡ଼ିଓର ଟୁଇଷ୍ଟ ଆସେ, ସେଇଟା କଥା ନୁହଁ, ଆଣ, କିଛି କଥା ନାହିଁ। କିନ୍ତୁ ଯେଉଁ ରାଜ ଭାଇକୁ ଆଉ ତାଙ୍କ ଫ୍ୟାମିଲିକୁ ଯେଉଁ ବଦନାମ କରୁଥିଲ, ଯେଉଁ ଭଳିଆ କଥା କହୁଥିଲ, ସେମିତି ଭାଇ ଆଉ ଆଣିବନି। ଭାଉଜ ଚଣ୍ଡୀ ଭାଉଜ, ଶୁଣୁଛ ତମ କଥା ତ, ସେଇଭଳିଆ ଆଣିବନି, କାହିଁକିନା ଆମେ ସେସବୁ ପସନ୍ଦ କରୁନା ଆଉ ଭଲ ବି ଲାଗେନା। ଆମେ ଜାଣିଛୁ ତମେ। ଆଉ ଗୋଟେ କଥା, ତମେ ଓଡ଼ିଶାରେ ଯେଉଁ ଗୋଟେ ମାସ ରହିଲ, କେତେ ସ୍ନେହ ମମତା ପିଲାକୁ ମିଳୁଥିଲା, ତମକୁ ମିଳୁଥିଲା, ସମସ୍ତଙ୍କୁ ମିଳୁଥିଲା। ତମ ନିଜ ଘର ଓଡ଼ିଶା ଯେହେତୁ, ତମେ ବେଶିକାଂଶ ଟାଇମ୍ ଅବଶ୍ୟ ଓଡ଼ିଶାରେ ଦେବା କଥା, କିନ୍ତୁ ତମେ ସେଟା ଦେଲ ନାହିଁ। ଯାହା ବି ହଉ, ତମର ନିଜର ବି କିଛି ପର୍ସନାଲ୍ ଲାଇଫ୍ ଅଛି, କାମ ନ କଲେ ଆଉ ପେଟକୁ ଦାନା ମିଳିବନି। ଠିକ୍ ଅଛି, ତମେ କାମ କର, ଯେଉଁଠି ବି ରୁହ, ଭଲରେ ରୁହ, କାମ କର। ଭାଇ, ଇଣ୍ଡିଆ ତ ଆମର, ଆଉ ଯେଉଁ ଯେଉଁ କୋଣରେ ରହିଲେ ବି ଆମେ ସେଇଠି ରହିବା, ତ ସେଇଟା କଥା। କିନ୍ତୁ ଭାଇ, ଏଇଭଳିଆ ଝଗଡ଼ା ଝାଣ୍ଟି, ପୂର୍ବ ଭଳିଆ ଝଗଡ଼ା ଝାଣ୍ଟି କରିବନି କି ଏଇଭଳିଆ ଝଗଡ଼ା ଝାଣ୍ଟି କରିକି ଅପଦସ୍ଥ ହେବ ନାହିଁ। ଓଡ଼ିଶାବାସୀ ତୁମକୁ କାହିଁକି ଅପଦସ୍ଥ ଭାବିବେ, କାହିଁକି ଖରାପ ଭାବିବେ? ତୁମେ ଯେମିତି ଏବେ ଗାଁକୁ ଆସିଥିଲ, ଯେମିତି ଖୁସି ବାସିରେ ରହିଥିଲ, ଠିକ୍ ସେମିତି ଖୁସି ବାସିରେ ରହିବ, ଭିଡ଼ିଓ କରିବ, ଅପଲୋଡ଼ କରିବ। କିନ୍ତୁ ସେଇ ମୁସଲିମ ମାମି ସହିତ କଥାରେ ପଡ଼ିକି ଭାଉଜ ଚଣ୍ଡୀ ତୁମ ରଙ୍ଗ ବଦଳେଇବ ନାହିଁ, ବୁଝିପାରିଲ? ଆଉ ଯଦି ରଙ୍ଗ ବଦଳେଇଲ, ପୁଣି ତୁମକୁ କହିବୁ ଆମେ।